ତୁ କଣ ପଇସା ଫଇସା କିଛି ଜାଣିନୁ ବୋଲି କହୁଥିଲୁ?
ମୁଁ ପଇସା ପତ୍ର କିଛି ଜାଣିନି। ତୁ ମୋର କଣଟେ କରିବୁ କି?
ଦେଖିବ ହେଲେ କଣ କରିବି?
ହଁ, ଦେଖିବ। ଆରେ ଆରେ, ତୁ କଣ ମାଡ଼ ଗୋଡ଼ ଲାଗିଲାଣି? ତାହେଲେ ଆମେ ପୋଲିସକୁ କହିଦବା।
ଆରେ, କଣ ଚାଲିଛି ଏଠି? ଆରେ, କଣ ପାଇଁ ମାଡ଼ ଲାଗିଛ? ଆରେ ଆରେ, ତମକୁ ଶୁଭୁନି? ଆବେ, କାହିଁ ଗଣ୍ଡଗୋଳ କରୁଛ ଏବେ ଏଠି?
ଆଜ୍ଞା, ମୁଁ ଗଣ୍ଡଗୋଳ କରୁନି। ମୋଠୁ ଟଙ୍କା ନେଇଛି। ମୁଁ ଟଙ୍କା ମାଗିବାରୁ ସିଏ ମୋ ସାଥିରେ ଗଣ୍ଡଗୋଳ କରୁଛି।
ଏବେ ତୁ ଆଙ୍କ ଟଙ୍କା ନେଇଛୁ?
ଆଜ୍ଞା, ମୁଁ କାହିଁ ତାଙ୍କ ଟଙ୍କା ନେବି? ମୁଁ କଣ ଚୋର?
ଆଜ୍ଞା, ଟଙ୍କା ମୋଠୁ ସୁଧକୁ ନେଇଥିଲା, ସୁଧ ଦଉନି କି ମୂଳ ବି ଦଉନି।
ଆଜ୍ଞା, ପଚାରିଲେ ପଚାରିଲେ, ଆଗର ସୁଧ ଦେବା କଣ ଲାଇସେନ୍ସ ଅଛି? ହଁ, ସକାଳଟାରୁ ଯାହା ଡାହା ମିଛ କଥା ଗୁରା କହୁଛନ୍ତି।
ଆବେ, ତୁ ତାହେଲେ କଣ ସୁଧ ବ୍ୟବସାୟୀ?
ନାଇଁ ଆଜ୍ଞା, ମୁଁ ବହୁତ ଗରିବ ଲୋକ। ବର୍ଷେ ତଳେ ବୁଝିଲ ଇନ୍ଦୁ, ଏ ବର୍ଷ ଆମ୍ବ କାଜୁ ଯେତିକି ଆଦାୟ ହେଇଛି, କୋଉ ବର୍ଷ ଏମିତି ହେଇନଥିଲା। ଆକୁ ମିଶାଇ 50,000 ଟଙ୍କା ଲାଭ ହେଲାଣି।
ଥର ଏଇ ଟଙ୍କାରେ ତମ ପାଇଁ ଗୋଟେ ମୋଟର ସାଇକେଲଟେ କିଣିବା।
ନା ନା, ଏଇ ଟଙ୍କାରେ ତମ ଆଣ୍ଠୁ ଅପରେସନ ହେବା କଥା ଆଗ। ତୁମେ ଯୋଉ କଷ୍ଟରେ ଚାଲୁଛ ନା, ମୁଁ ଜମା ଦେଖିପାରୁନି।
ମୁଁ ତ ଘରେ ରହୁଛି, କଷ୍ଟେ ମଷ୍ଟେ ଚଳିଯିବି। ହେଲେ ତମେ କେତେ ଦିନ ଏ ଭଙ୍ଗା ସାଇକେଲ ଆଉ ଚଲେଇବ କହିଲ?
ନା ନା, ମୁଁ କିଛି ଶୁଣିବିନି। କାଲି ଆମେ ଭୁବନେଶ୍ୱର ଯିବା, ଆଣ୍ଠୁ ଅପରେସନ କରିବା ଆଗ।
ଏବେ ଯୋଉ ଖରା ହଉଛି ତମେ ଜାଣିପାରୁଛ ଟି? ମୂଳରୁ ଘରୁ ବାହାରି ହଉନି, କହୁଛ ଭୁବନେଶ୍ୱର ଯିବା। ଯଦି ଅପରେସନ କରିବା ନିହାତି ଦରକାର, ତାହେଲେ ଶୀତ ଦିନ ଆଡକୁ କରିବା।
ହଉ ହେଲା, ଏ ପଇସା ସବୁ ତମ ପାଖରେ ରହିଲା। ଯେବେ ତମେ ଅପରେସନ କରିବାକୁ କହିବ, ସେବେ ଯିବା।
ଏସବୁ ପଇସା ଘରେ ରଖି ମୁଁ କଣ କରିବି? ନେଇ ବ୍ୟାଙ୍କ ରଖିଦିଅ, କିଛି ସୁଧ ତ ମିଳିବ, ଯେତେବେଳେ ଦରକାର ହବ ଉଠେଇ ଆଣିବା।
ନା ନା, ଆଜିକାଲି ବ୍ୟାଙ୍କରେ ଟଙ୍କା ଥୋଇ କିଛି ଲାଭ ନାହିଁ।
ଆରେ ଶଙ୍କରା କିରେ, ଆ ଆ ବଠି।
ତମେ ଏ ଟଙ୍କା ବ୍ୟାଙ୍କରେ ନ ରଖି ବରଂ ମତେ ଦିଅ, ମୁଁ ତମକୁ 10 ଗୁଣ ସୁଧ ଅଧିକା ଦେବି।
ହେଲେ ଠିକ ସମୟରେ ତମେ ଟଙ୍କା ଦେଇ ନ ପାରିଲେ ଆମେ ହଇରାଣ ହେଇଯିବୁ ଯେ।
କି କଥା କହୁଛ ଭାଉଜ, ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଏ ଶଙ୍କରାର ମୁଣ୍ଡ ଉଡ଼ିଯିବ ପଛେ, ହେଲେ ତୁଣ୍ଡ ଏପଟ ସେପଟ ହବନି।
ହଉ ଇନ୍ଦୁ, ପିଲାଟା ଯଦି କହୁଛି ତାହେଲେ ଟଙ୍କାଟା ତାକୁ ଦେଇଦିଅ। ହେଲେ ମଗୁସୁର ମାସରେ ଟଙ୍କାଟା ଯେମିତି ଦେଇଦେବୁ।
କି କଥା, ମଗୁସୁର ଆଡ଼େ କୁଆଡ଼େ ଯିବ? ମୁଁ ପରା କାର୍ତ୍ତିକ ମାସରୁ ଯାଚିକି ଦେଇଦେବି।
ହଉ ହେଲା, ନିଅ। ଆରେ, ଇଏ କଣ ଗଣିକି ନେଲନି?
କି କଥା ଭାଉଜ, ତମେ ଗଣିଲେ କଣ, ମୁଁ ଗଣିଲେ କଣ? ହଉ ହେଲା ଭାଉଜ, ମୁଁ ଏବେ ଆସୁଛି।
ହଉ ହେଲା, ଚାହା ଟିକେ କର, ଯା ଯାଇକି ପିଇବା। ଶଙ୍କରା ଘରେ ଅଛୁ ରେ? ଏ ଶଙ୍କରା!
ଗଣେଶ ନା, ତମେ କୁଆଡ଼େ ଆସିଥିଲ?
ତୁ କାର୍ତ୍ତିକ ମଗୁସୁର ଯାଇକି ପୁଷ ମାସ ହେଲାଣି, ମୋ ପଇସା କୋଉଦିନ ଦବୁ?
ପଇସା? କୋ ପଇସା? ଓହୋ ହୋ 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 ହୋ, ହଁ, ମନେ ପଡ଼ିଲା। ଆଉ 5 ଦିନ ପରେ ଆସ, ତମେ ପଇସା ନେଇଯିବ ଆଉ।
ହଉ ହେଲା। ସେ ଶଙ୍କରା, ପଇସା ଦବୁ ବୋଲି କହିଥିଲୁ ପରା?
କାହିଁ ସଦାବେଳେ ଗୋଟେ ପଇସା ପଇସା ହଉଛ କହିଲ? ମୋ ହାତରେ ହେଲେ ମୁଁ ତମକୁ ଦେବି। ସଦାବେଳେ ପଇସା ପଇସା ହେଲେ ମୁଁ ତମକୁ ଦେଇପାରିବି?
ପଇସା ନେଲା ବେଳକୁ ନେଇଯାଉଛୁ, ମୁଁ ମାଗିଲା ବେଳକୁ ଦୌଡ଼ଉଛୁ।
ଅସୁବିଧା ଥିଲା ନେଇଥିଲି, ସୁବିଧା ହେଲେ ଦେଇଦେବି। ଏଥିରେ ଅସୁବିଧା ହବାର କଣ ଅଛି?
ତେବେ କୋଉଦିନ ଦବୁ ତ କହ।
ଆର ମାସ ଆଡ଼କୁ ଦେଖିବା।
ପୁଣି ମାସେ? ହଉ ହେଲା। ଶଙ୍କରା, ଏ ଭଲ କିଛି ହଉନି। ତୁ ମତେ ମାସ ପରେ ମାସ ଖାଲି ଦୌଡ଼େଇ ଚାଲିଛୁ। ତୁ ଜାଣିଛୁ ଆମର ଟଙ୍କା କେତେ ନିହାତି ଦରକାର।
ପଇସା ତମେ ସୁଧକୁ ଦେଇ ଏତେ କାଉଳିଆ ହେଲେ ହବ? ଯେତେ ଅଧିକା ଦିନ ରଖିବି, ତମକୁ ହେତେ ସୁଧ ଅଧିକା ଦେବି। ଏଥିରେ ବ୍ୟସ୍ତ ହବାର କଣ ଅଛି?
ନା ନା, ତୋ ସୁଧ ଦେବା କଥା ମତେ ଜଣା ପଡ଼ିଲା। ତୁ ମୂଳଟା ହେଲେ ଖାଲି ଦେଇଦେ।
ହେ, ସକାଳଟାରୁ ତମେ ଏତେ ମୋ ମୁଣ୍ଡ ଖରାପ କରନି। ପଇସା ହେଲେ ମୁଁ ତମକୁ ଡକେଇ ପାଠିବି। ହଉ, ତମେ ଏଥର ଯାଅ।
ହଉ ହେଲା, ଏ କଥା ଯାହା ଜଣା ପଡ଼ିଲାଣି, ଏସବୁ ଭଦ୍ରଲୋକରେ ପକେଇବାକୁ ପଡ଼ିବ।
ଏ ଶଙ୍କରା ମାରି ମାରି ମହାପାତ୍ରେ, ଇଏ ପୁଅ ପୁଣି ମତେ ଭଦ୍ର ଲୋକ ଦେଖଉଛି।
ଏମିତି ମନ ମାରି ବସିଲେ କ'ଣ ହବ? ଚାଲ ଖାଇଦବ, ସକାଳ ପହରୁ କିଛି ଖାଇନ।
ଆଜି ଦେବି କାଲି ଦେବି କହି 10 ଥର ଦୌଡ଼ିଲାଣି। ଏ ଶଙ୍କରାଟା ଏଡ଼େ ଜାଲିଆ।
ହଉ, କାଲି ମୁଁ ଯାଇ ଟିକେ ମାଗି ଦେଖେ, କାଳେ ମତେ ଦେଇଦବ।
ହଉ, ମତେ କାହିଁ ସେ ଦେଲା ଭଳିଆ ଲାଗୁନି, ତମେ ଟିକେ ଯାଇ ଚେଷ୍ଟା କର।
ଶଙ୍କରା, ଆମ ପଇସା କୋଉଦିନ ଦବ କହିଲ? ଏଇ ଚିନ୍ତାରେ ତମ ଭାଇ 2 ଦିନ ହେଲା କିଛି ଖାଉନାହାନ୍ତି।
ତମେ କାହିଁ ସବୁବେଳେ ଗୋଟେ ପଇସା ପଇସା ହଉଛ କହିଲ? ଏମିତି ତମେ ଯଦି ସ୍ୱାମୀ ସ୍ତ୍ରୀ ଆଗ ମତେ ହଇରାଣ କରିବ, ମୁଁ କୋଉ ପଇସା ପଇସା କିଛି ଜାଣିନି। ହେଇଠି ତମ ହାତରେ ଯାହା ହଉଛି ତମେ କର।
ଟଙ୍କା ନେଲା ବେଳକୁ ନେଇଗଲ, ଦେଲା ବେଳକୁ ଏମିତି ବ୍ୟବହାର କରୁଛ, ତମକୁ ଟିକେ ଲାଜ ଲାଗୁନି?
କୋଉ ଟଙ୍କା? କାହା ଟଙ୍କା? କାହିଁ ତ ମୁଁ ଏ ଟଙ୍କା ଫଙ୍କା ବିଷୟରେ କିଛି ଜାଣିନି।
ତମେ ଶଙ୍କରାଠୁ ପଇସା ଆଣିଲ?
ସେ ପଇସା ଦବା ତ ଦୂରର କଥା, ମତେ ବହୁତ ଖରାପ ବ୍ୟବହାର କଲା।
ମତେ ଲାଗୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ବଙ୍କା କରିବାକୁ ହିଁ ପଡ଼ିବ।
କିରେ, ତୁ ତ ପକ୍କା ଡହରା ଅଛୁ, ଦେଖିବୁ ଆଇଲେ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ୟା କଥାରେ କ'ଣ ସିଧା ବିଶ୍ୱାସ କରି ଯାଉଛନ୍ତି? ସୁଧୁ ଗପ କଥା ଗୁଡ଼ା ଆଜ୍ଞା କହୁଛି। ଆଚ୍ଛା ଆଜ୍ଞା, ଯଦି ସେ ସୁଧୁକୁ ଦେଇଛି, ତା ପାଖରେ କ'ଣ ପ୍ରମାଣପତ୍ର ଅଛି?
କିରେ, ତୋ ପାଖରେ କ'ଣ ପ୍ରମାଣପତ୍ର ଅଛି?
ମୋ ପାଖରେ ପ୍ରମାଣ ନାହିଁ ଆଜ୍ଞା କିଛି, ସେଇ ଭଗବାନ ଏକା ସାକ୍ଷୀ।
ଦେଖିଲେ ଦେଖିଲେ ଆଜ୍ଞା, ସୁଧୁ ଡହରାଟିଏ। ତୁ ଯଦି ମତେ ଟଙ୍କା ସୁଧୁକୁ ଦେଇଛୁ, ମୁଁ ତୋତେ ଗୋଟେ ବଡ଼ ସୁନାହାର ଦେଇଛି, ଏଇ ଫେରେଇ ପାରିବୁ ତ?
ହେ ପ୍ରଭୁ ଜଗନ୍ନାଥ, ତୁ ଏତେ ବଡ଼ ମିଛ କଥା କହିପାରୁଛୁ?
ୟା ମିଛ କଥା ଶୁଣିବାକୁ ଆଜ୍ଞା ମତେ ଟିକେ ହେଲେ ବି ସମାନ। ମୁଁ ଆସୁଛି ଆଜ୍ଞା, ଯଦି କିଛି ପ୍ରମାଣପତ୍ର ପାଇବେ ତେବେ ଡକେଇବେ ଆଉ।
ମୁଁ ମରିଯିବି ଆଜ୍ଞା, ମତେ ଟିକେ ନ୍ୟାୟ ଦିଅନ୍ତୁ।
ମୁଁ ତମ ଦୁଃଖ ବୁଝିପାରୁଛି, ତମେ ଏବେ ଘରକୁ ଯାଅ, ଦେଖିବା ମୁଁ କ'ଣ କରିପାରୁଛି।
ହଉ ଆଜ୍ଞା।
ମୁଁ ଜାଣେ ଆପଣମାନେ ଭାବୁଥିବେ ମୁଁ ପୋଲିସ ହେଇ ବି କିଛି କରିପାରିଲିନି କାହିଁକି। ବିନା ସାକ୍ଷୀ ପ୍ରମାଣରେ ଏଠି କିଛି ବି କରିହେବନି। ମଣିଷ ହିସାବରେ ସତ କ'ଣ ଆଉ ମିଛ କ'ଣ ମୁଁ ବୁଝିଗଲେ କ'ଣ ହେବ, ଆଇନ ବୁଝିଲେ ତ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, କେବେ କାହାକୁ ବିଶ୍ୱାସ କରି ଟଙ୍କା ଦିଅନ୍ତୁ ନାହିଁ, କାରଣ ଏଠି ଶଙ୍କରା ପରି ଡହରାମାନେ ଏଠି ବହୁତ ବଢ଼ିଗଲେଣି। ଟଙ୍କା ନେଣଦେଣ ପାଇଁ କେବଳ ବ୍ୟାଙ୍କ ଉପରେ ହିଁ ଭରସା ରଖନ୍ତୁ ଆଉ ନିଶ୍ଚିତ ରୁହନ୍ତୁ।